ମାନ୍ୟବର, ମୁଁ ଆସିଗଲି ମାନ୍ୟବର, ଆପଣମାନଙ୍କ ପ୍ରିୟ ଆଣ୍ଠୁଆ ଗୋପାଳ। ହଁ ମାନ୍ୟବର, ଏଥର ସଂସାର ବି ଦେଖିବି ଆଉ ଶରୀର ବି ଦେଖିବି। ହଁ ମାନ୍ୟବର, ପୂର୍ବ ପରି ପୁଣି ଆଶ୍ରମକୁ ଗୋପୀଙ୍କ ସୁଅ ଛୁଟିବ ମାନ୍ୟବର। ମୁଁ କହିଥିଲି, କହିଥିଲି, କହିଥିଲି। ଆଉ ମୋର ପଲଙ୍କ ସେବା ମଧ୍ୟ ହବ ମାନ୍ୟବର। ଦୀର୍ଘ 10 ବର୍ଷ ହେଲା ଗୋପୀଙ୍କ ସ୍ପର୍ଶ ପାଇନଥିଲି ମାନ୍ୟବର, କି ପଲଙ୍କ ସେବାରେ ମଜା ବି ନେଇନଥିଲି। କୁହନି କୁହନି, ମନଟା ଭାରି କାଉଲୁ ବାଉଲୁ ହେଉଥିଲା। ସେଦିନ ଜେଲ୍ ଗଲାବେଳେ ଯୋଉ ବାଡ଼ାବାଡ଼ି, ବୋପାଲୋ, ମାରିକି ଟିଣ କରିଦେଲେ। କିନ୍ତୁ ମାନ୍ୟବର, ଏବେ ମୁଁ ପୁଣି ଯାଉଛି, ଶରୀର ବି ଦେଖିବି ଆଉ ସଂସାର ବି ଦେଖିବି। ଆରେ ମୁଁ ଦିବା ସ୍ୱପ୍ନ ଦେଖିଥିଲି। ହଁ, ହଉ, ଆଗକୁ ତ ସେଇଆ ହେବ ଆଉ। ଓହ, କି କନକନ ଲାଗୁଛି ମାନ୍ୟବର। ହଁ ମାନ୍ୟବର, ମୁଁ ଆସୁଛି ମାନ୍ୟବର। ସାରଥୀ, ମିଷ୍ଟର ସାରଥୀ।
ଦର୍ଶକ ବନ୍ଧୁ, ଏଭଳି କପୋଳ କଳ୍ପିତ କାହାଣୀ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସଜାଗ କରାଇବା। କାରଣ ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲାର ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କୁ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ମିଳିଛି। ଏନେଇ ବୁଧବାର ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଯଦିଓ ସେ କେନ୍ଦ୍ରାପଡ଼ା ଯିବେ, କିନ୍ତୁ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ କି କେନ୍ଦ୍ରାପଡ଼ା ବୁଲି ପାରିବେ ନାହିଁ। ଯେହେତୁ ସାରଥୀଙ୍କ ଭାଇ ଅସୁସ୍ଥ ଅଛନ୍ତି, ତେଣୁ ଅସୁସ୍ଥ ଭାଇଙ୍କୁ 2 ମାସ ବ୍ୟବଧାନରେ ଥରେ ଦେଖା କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନେକ ନିୟମ କଡ଼ା ବଳୟ ଭିତରେ ଯିବାକୁ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା 5ଟା 30 ଭିତରେ ଯାଇ ଭାଇକୁ ଦେଖିକି ଆସିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଏନେଇ କେନ୍ଦ୍ରାପଡ଼ାବାସୀ ଚିନ୍ତାରେ ଥିବା ସହିତ ଆଗକୁ ଯେଭଳି ଏହି କାହାଣୀ ସତ ନୁହେଁ, ସେଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ାବାସୀ। ରିପୋର୍ଟ, ଫୋକସ ପ୍ଲସ୍।